ଆଇନ ଶୃଙ୍ଖଳା କୌଣସି ବି ରାଜ୍ୟରେ ସନ୍ତୁଳିତ ଆକାରରେ ରହିବା ଦରକାର ଏବଂ ଯେଉଁ ଘଟଣା ଆପଣ ବାବଦରେ କହୁଛନ୍ତି, ସରକାରଙ୍କ ତରଫରୁ ପୋଲିସ ପ୍ରଶାସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ପୋଲିସ ବି କଡ଼ା ପଦକ୍ଷେପ ନେଉଛି ଏବଂ the culprits will not be spared. A direction ମୁଖ୍ୟମନ୍ତ୍ରୀ ପୋଲିସ ଡିଜିକୁ ଦେଇସାରିଛନ୍ତି ଏବଂ ଆମ ମୁଖ୍ୟ ଶାସନ ସଚିବକୁ ବି ଦେଇସାରିଛନ୍ତି ଆଣ୍ଡ the state government ତରଫରୁ କଡ଼ାରୁ କଡ଼ା ପଦକ୍ଷେପ ନିଆଯିବ।
ପୋଲିସ ଡର କମିଯାଉଛି କି?
ଦେଖନ୍ତୁ, ଡର କମିଯାଉଛି କହିବାଟା ଠିକ୍ ହେବ ନାହିଁ। ଯେଉଁ ଆଣ୍ଟି ସୋଶାଲ ଏଲିମେଣ୍ଟସ୍ କିଛି ଜାଗାରେ କିଛି କାମ କରୁଛନ୍ତି, they will be reined in by the government.